ମାନେ ଭାବୁଛ କି ପ୍ରିୟା ରାଜର ଝଗଡ଼ା ହେଇଗଲା, ରାଜ କେନେ ଆସୁନାହାନ୍ତି ଦିଲ୍ଲୀ, ୟା ପ୍ରିୟା କେନେ ଯାଉନାହିଁ ତା ଶାଶୁ ଘରକୁ, ମତଲବ କିଛି ଶାଶୁ ବୋହୂର ଲଢ଼ାଇ ହେଇଛି ନା କ'ଣ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆପଣମାନଙ୍କର ସପୋର୍ଟ ଟିକେ ମୋ ଚ୍ୟାନେଲରୁ କମିଯାଉଛି, ଏତିକି ରିକ୍ୱେଷ୍ଟ କରୁଛି, ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କର ଗୋଟିଏ ସପୋର୍ଟ ମୋର କୋଟିଏ ସପୋର୍ଟ ସହିତ ସମାନ, ମୁଁ ହମେଶା କହି ଆସିଛି। ଚାଲନ୍ତୁ ଫେରିଯିବା ଭିଡ଼ିଓକୁ। ଥମ୍ବନେଲ୍ ଦେଖିକି ନିଶ୍ଚିତ ଜାଣିଯାଇଥିବେ, ଆଜି ଗୋଟେ ନୂଆ फालतू चीज़ों में, फालतू ये सब में ହିନ୍ଦୀ ଆଣ୍ଡ ଓଡ଼ିଆ ବ୍ଲଗର ମିଶାମିଶି ପ୍ରିୟା ଆଣ୍ଡ ରାଜ, ସେମାନଙ୍କୁ ନେଇକି ଆଜି ଆଣିଛି ଭିଡ଼ିଓ। ଆସନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି କିଛି ଜିନିଷ ଆଉ ଆପଣମାନେ କଥା ହେବା। ଆଜି ବହୁତ ଇଣ୍ଟରେଷ୍ଟିଂ ହେବାର ଭିଡ଼ିଓ ଅଛି। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ସବୁ କିଛି ଜାଣିପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ଆଉ ମୋତେ ସପୋର୍ଟ କରନ୍ତୁ। ଆସନ୍ତୁ ଫେରିଯିବା।
ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ
ଭାଉଜ, ଓ ପ୍ରିୟା ଭାଉଜ, ଆମେ ଭଲ ନୁହଁ। ଆମ ଦୁଆରୁ ଆପଣ ଭଲ ଅଛନ୍ତି, ଆମେ ଭଲ ନୁହଁ। ନା ମା, ଆମ ଦେହ ଖରାପ ହେଇଯାଇଛି ଅଗଷ୍ଟ 15 ପାଇଁ।
ଆଜି ହେଲା ଇଣ୍ଡିପେଣ୍ଡେନ୍ସ ଡେ, ତ ସେଇଥିପାଇଁ ଆଜି ହେଲା ଆମେ ହେଲା ସେଲିବ୍ରେସନ, ମତଲବ ଥୋଡ଼ା ସା ସର୍ଟ ଭିଡ଼ିଓ ଛାଡ଼ିବୁ।
ଥୋଡ଼ା ସା ସର୍ଟ ଭିଡ଼ିଓ ମାନେ ଏତିକି ସର୍ଟ ଭିଡ଼ିଓ ଛାଡ଼ିବ ଯେ ଏତିକି ଥୋଡ଼ା ସା ସର୍ଟ ଭିଡ଼ିଓ ଛାଡ଼ିବ।
ସେଇଥିପାଇଁ ସବୁ ସଜବାଜ ହେଇସାରିଛନ୍ତି। ଆଉ ଏବେ ହେଲା ମୁଁ ବି ଟିକେ ଏମିତିକା ନାଇଟି ଉପରେ କପଡ଼ା ପିନ୍ଧି ପକେଇଥିନି। ତ ଏବେ ଚାଲ ଫାଇନାଲ କରିକି ଭିଡ଼ିଓ ଡାଳିବା ପହଲେ।
ହଁ, ଫାଇନାଲ କରିକି ଭିଡ଼ିଓ ଡାଳିବା। ଡାଳିବା ନା ଖୋଳିବା ବା?
ଗନ୍ଧେଇଲା ରେ।
ମତେ ଲାଗିଲା ଖୋଳିବା। ଖୋଳିବା ଆମେ ବି ଡାଳିବା ତମକୁ ଟିକେ ରୋଷ୍ଟ ଭିଡ଼ିଓ କରିସାରିଲା ପରେ। ଆସନ୍ତୁ।
ପିଲା ପାଖରୁ ମୁଁ ଏନି ଶୋଇଛି, କାହିଁକିନା ମତେ ପୁରା ଜ୍ୱର ଧରିଉଛି।
ହଁ, ଜ୍ୱର ଧରୁଛି? ଜ୍ୱର ଆସିଲାଣି, ମେଡ଼ିସିନ ଯଦି ନ ଖାଇବ, ତମେ ଜାଣିନ ଢାଙ୍କି ଘୋଡ଼େଇକି ଶୋଇବ। ହେଁ, ଆମେ ଭିଡ଼ିଓ କଲେ କ'ଣ ହବ?
ଜରୁଆ ଜରୁଆ ଲାଗୁଛି, ମେଡିସିନ ଖାଇ ହଉନାହିଁ। ଦେହ ମତେ ବିଲକୁଲ ଭଲ ଲାଗୁନି, ପତା ନାହିଁ ୟାର, ଭୋକ ଲାଗୁନି, ମୁଁ ବେଶୀ ଖାଇଦଉଛି।
ନା ନା, ଭୋକ ତ ଲାଗିବନି। ଭୋକ କୋଉଠୁ ଲାଗିବ? ହଁ, ଭୋକ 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 ନ। ଭୋକ କୋଉଠୁ ଲାଗିବ? ଭିଡ଼ିଓ କଲେ କୋଉଠୁ ଭୋକ ଲାଗିବ? ଆଁ, ତମେ ଏଇକିନା ଭାଉଜ ପ୍ରେଗନେଣ୍ଟ ଅଛ, ସେ ଆଉ ଭୋକ ଲାଗିବା କଥା। ତମେ ଭିଡ଼ିଓ କରିକି ଦେଖେଇଲେ କୋଉଠୁ ଭୋକ ଲାଗିବ?
ସବୁ ଘରେ ହେଲା ଲାଇଟ୍ ଏଙ୍କା ଜଳେଇ ଦିଏ, କାହିଁକିନା ନା ସେତେବେଳକୁ ରାତି ହେଇଯିବ। ଏଇ ଦେଖ, ଦରୱାଜା ଖୋଲା ଅଛି ପର ଖୋଲୁନି।
ଭାଉଜ, ଏ ଭାଉଜ, ଭାଉଜ, ଶୁଣ ଶୁଣ, ଇଏ ତମେ ଦରବାଜା ଖୋଲନି, ଖୋଲନି, ଭୂତ ଅଛି ତା ପଛରେ, ଖାପ କିନା ମାଡ଼ି ବସିବ। ଭୂତ ଅଛି, ଜମା ଖୋଲନି, ଟାଣିକି ଧରିଛି ତ ଆଉ ଦରବାଜାକୁ। ଆଉ ଆରେ ଘର ଦରବାଜା ଖୋଲୁନି, ତା ଟିକେ ତେଲ ଟିକେ ପକଉନ, ସେ ଟାଇଟ୍ ହେଇଯାଇଥିବ, ସେ କବ୍ଜାଟା ଟାଇଟ୍ ହେଇଯାଇଛି, ଦରବାଜା ଖୋଲୁନି।
ଦରୱାଜା ବି ପାଗଳା ହେଇଯାଇଛି ଆମର, ପତା ନାହିଁ।
ଆଉ ଦରବାଜା ପାଗଳା ହେଇଯିବନି କି କଥା? ତମେ ଯେମିତି ଭିଡ଼ିଓ ସାମ୍ନାରେ ଆସିକି ପାଗଳା ହେଇଯାଉଛ, ଏଇ ଲୋକଙ୍କୁ ଚୁନା ଲଗାଉଛ, ଏଇ ଭୂତ ଲାଗିଗଲା, ସତ ମିଛ ଭିଡ଼ିଓ କରି ଲୋକଙ୍କ ଠାରୁ ଭିଉ ନେବା ଲାଗି ଯେମିତି ପାଗଳା ହେଇଯାଉଛି, ସିଏ ତମ ଠାରୁ, ତମେ ତ ମାଲିକ, ସିଏ ତମେ ତ ତମ ଧକ୍କା ଟିକେ ଖୋଜିବନି? ଆଉ ଖୋଜିବ ନା ଆଉ, କି କଥା କହୁଛ?
କେହି ନାହିଁ, ଫିର ବି ଧକ୍କା ମାରି ମାରି ଖୋଲତେ ହଉଛି।
କେହି ନାହିଁ ମାନେ? ତମେ ବା ଅଛ ଭାଉଜ, ତମେ ଅଛ। ତମେ ଖୋଲିବନି କିଏ ଅଛି? ତମେ ଅଛ, ଭୂତ ଅଛି ନାଇଁ ଗୋ, ସବୁ ଅଛନ୍ତି।
ନିଦ ଆସୁନି, କାହିଁକିନା ନା ତବିୟତ ଥୋଡ଼ା ସା ଖରାପ ହଉଛି।
ଇଏ ପ୍ରିୟା ରାଜ ଶଳା, ଯେତିକି ସବୁ ତମେ ବ୍ଲଗ୍ କରୁଛ, ତମେ ଶଳା ଦେହ ଖରାପ ଭିଡ଼ିଓଟା ବାକି ପକେଇବ। ଆଉ ହଁ, ନିଦ ଆସୁନି। ଇଏ ନିଦ କେମିତି ଆସିବ? ତୁମେ ଭିଡ଼ିଓଟା କରୁଛ, ରାତି 12ଟା 1 ହେଲାଣି, ଭିଡ଼ିଓଟା କରୁଛ, ନିଜ ମୁହଁରେ କହୁଛ ଭିଡ଼ିଓଟା କରୁଛି।
ନିଦ ଆସୁନି ନାଇଁ, ରାତି 12ଟା 1 ବାଜିଲାନି, ଏସେଇ ଜାଗି ପଡୁଛି ବାସ୍।
ଏ ଫୋନ୍ଟା ରଖିଲେ ନିଦ ଠିକ୍ ସେ ଆସିବନି?
ରାଜକୁ ବି ମୁଁ ଜଲ୍ଦି ଚାଲିବା ପାଇଁ କହୁଛି, ପର ତାଙ୍କର ବି ଶୁଣା ଯାଉନାହିଁ କି ଜଲ୍ଦି ଆସିବେ ୟା ନାହିଁ।
କି କଥା? ଆରେ ସିଏ ଯଦି ନ ଆସୁଛନ୍ତି, ତମେ ପଳଉନ ତାଙ୍କ ପାଖକୁ। ଆଁ, ତମର ଏଇ ଟାଇମରେ ତମ ପାଖରେ ଲୋକ ଦରକାର ନିହାତି, କିଛି କେହି ଦରକାର। ରାଜ ଭାଇ ଆମର ନିହାତି ଦରକାର ହେବେ। ଆଉ ତମେ ଯଦି ନିଡ୍ ଏତେ ଦରକାର, ତମେ ଗାଁକୁ ପଳେଇ ଆସୁନ, ଯାଉନ ବାଲେଶ୍ୱର। ତମେ ଦିଲ୍ଲୀରେ କାହିଁ ବସିକି ରହିଛ? ହେଁ, ଏ ଟାଇମରେ ଯଦି ତମର ଏତେ ନିଡ୍ ଲୋକ ଦରକାର, ତମେ ତାଙ୍କ ପାଖକୁ ପଳଉନା। ସିଏ କାହିଁ ତମ ପାଖକୁ ଆସିବେ ତାଙ୍କ ଘର ଦ୍ୱାର ଛାଡ଼ିକି? ହେଁ, ଏଇଟା ଭୁଲ କଥା ନୁହଁ ନା? ଆଉ ତମେ ତ ଏକୁଟିଆ ସମାନ ନେଉଛ, କେବଳ ଭ୍ୟୁ ପାଇଁ କେବଳ ଥମ୍ବନେଲ୍ ଦେଖିଦେଇଛ, ରାଜ ମୋ ପାଇଁ ମୋ ପାଖକୁ ଆସୁନାହାନ୍ତି, ମୋ ଦେହ ଖରାପ ହେଇଯାଉଛି, ଏତେ ଖରାପ ହେଇସୁତି ଆସୁନାହାନ୍ତି। ଏଗୁଡ଼ା କ'ଣ ସବୁ? ଆଉ ଟିକେ ଆଗକୁ ଆସନ୍ତୁ, ଶୁଣିବା କ'ଣ ହେଇଛି।
ମୁଁ ସେ ଲୋକକୁ କହୁଛି କି ଆରେ ଆସିଯାଉ, ଯଦି ସେଠି କିଛି ଆଉ କାମ ନାହିଁ, ପ୍ଲିଜ ମୋ ପାଖକୁ ଆସିଯାଅ। ହେଲା ମୋ ଦେହ ଦିନକୁ ଦିନ ଖରାପ ହଉଛି, ମୋ ମେଡିସିନ ରହୁନାହିଁ। ଏଠି ଯଦି ମୁଁ କିଛି ଏବେ କହିଦେମି, ତାହେଲେ ଲୋକମାନେ କହିବେ ତା ମା ପାଖକୁ ଯାଇଛି ଯଦି ଚିଡୁଛି। ଆରେ ମୁଁ ଚିଡୁ ନାହିଁ ଭାଇ, ମୁଁ ତାଙ୍କୁ ତ ମୁଁ ବୁଝି ବୁଝି ମୁଁ ପାଗଳା ହେଇଯାଉଛି। ଭାଇ, ଆସିଯାଉ ଏଥରକା, କେନେ ନା ମୋର ହେଲା ଏବେ ମତେ ନିଡ୍ସ ଅଛି। ଏବେ ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ ହବ। ଲୋକ କହୁଛି କି ଅଲ୍ଟ୍ରାସାଉଣ୍ଡ ହବ ତ ନିଜେ ଯାଇକି। ଆରେ ତମେ ପାଗଳ କି ଭାଇ?
ହଁ, ସ୍ୱାମୀ କି ଭାଇ, ସମସ୍ତେ ଭାଇ। ହଁ, ସ୍ୱାମୀ କି ଭାଇ, ହଁ, ପାଗଳ ସେ। ନହେଲେ ଏକୁଟିଆ କହିଥାନ୍ତେ ନା ଯାଇକି ଅଲ୍ଟ୍ରାସାଉଣ୍ଡ।
ମୁଁ ଘରେ ବସି ବସି ପାଗଳା ହେଇଯାଇ ଏକଲା ଏକଲା।
ଆରେ, ଶାଶୁ ଘରକୁ ଗଲେ ତମେ କାମ କରିବାକୁ ପଡ଼ିବ ବୋଲି ତମେ ଯାଉନ? ହେଁ, ଇଏ ଘରେ ବସିକି ଏକୁଟିଆ ପାଗଳା ହବନି? ଏ ଶାଶୁ ଘରେ ଯେତେବେଳେ ତମକୁ ଦୁଧ ଭାତ ଗଳା କୁଣ୍ଡେଇ ହୁଏ, ଶାଶୁ ଘରେ ତମର ଏତେ ପ୍ରୋବ୍ଲେମ୍, ଆଉ ତମେ ଦିଲ୍ଲୀରେ ଅଛ, ଏକୁଟିଆ ଅଛ, ପ୍ରୋବ୍ଲେମ୍ ହବନି? ଆରେ ଭାଉଜ, ଗୋଟେ ସ୍ୱାମୀର ଯଦି ନିଡ୍ ଏ ଟାଇମ୍ରେ ବହୁତ ଆବଶ୍ୟକତା ଥାଏ, ଆଉ ତମେ ଯଦି ତା ପାଖକୁ ସ୍ୱାମୀକି ଡାକିକି ପଳଉନ ଶାଶୁ ଘରକୁ, ଶାଶୁ ଭଲ ଦେଖିବ। ଦେଖ, ଏତେ ଖରାପ ଟାଇମ୍ରେ ତମ ମା ଭାଇ କେହି ନାହାନ୍ତି, ସ୍ୱାମୀକି ଡାକୁଛ, କେହି ନାହାନ୍ତି, ତମେ ପଳେଇବ, ଶାଶୁ ଦେଖିବ ଠିକ୍ ତମକୁ ମା ଭଳିଆ ଟ୍ରିଟ୍ କରିବ। ଯାଅ ଥରେ। ତମେ ଦିଲ୍ଲୀରେ ବସିକି କହିଲେ କ'ଣ ହବ? ଏ ଆଉ ଟିକେ ଆସନ୍ତୁ, ଦେଖିବା ସେ ଶାଶୁ ବୋହୂଙ୍କ ଝଗଡ଼ା ଭିତରେ କ'ଣ ହେଇଛି, ଆସନ୍ତୁ।
ଦୁଃଖର ସାମିଲ କରେ ମୁଁ ଆପଣମାନଙ୍କୁ ସାଙ୍ଗ ଭାବେ। ତ ଭାବୁଛି ଏ ବ୍ଲଗଟା ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଦେଖିବା ଯାଉ, ବ୍ଲଗ ଭିତରକୁ ଗଲେ ଜଣା ପଡ଼ିବ ନା ବ୍ଲଗ ଭଲ ଲାଗିବ କି ନାହିଁ। ଆଉ ବାହାରକୁ କେମିତି କହିବି? ନା ନା, ଭଲ ଲାଗୁଛି ବୋଲି ଆମେ ଦେଖୁଛୁ ବା। ଚାଲ ଚାଲ ଚାଲ, ଭିତରକୁ ଟିକେ ଯିବା। ତମେ ଚାଲ, ଶାଶୁ ବୋହୂ କଥା କୁହ ଆଗେ ଟିକେ।
କ୍ୟୁଁକି ବହୁତ କନଫ୍ୟୁଜ ଅଛ କି ଆପଣମାନେ ଭାବୁଛ କି ପ୍ରିୟା ରାଜର ଝଗଡ଼ା ହେଇଗଲା।
ଆରେ ଆରେ, ଆମର କାମ କ'ଣ? ଆମେ ବା ଭିଡ଼ିଓ ଦେଖୁଛୁ ତମର, ଭାବୁଛୁ କେବଳ ଦିନ ମାନେ ରାତି ମାନେ 24 ଘଣ୍ଟା ବସିକି ଭାବୁଛୁ କେବଳ ତମରି କଥା। ଆଉ ଦିଆ କାହିଁକି ଝଗଡ଼ା ହେଲା, ଏ ପ୍ରିୟାକୁ କେତେବେଳେ ଭୂତ ଲାଗିଲା, ପ୍ରିୟାକୁ କୋଉ ପଟେ ଭୂତ ଲାଗିଲା। ତୁମେ ଯୋଉ ଭିଡ଼ିଓ ଥମ୍ବନେଲ୍ ପକେଇ ଦଉଛ, ସେଇଥିପାଇଁ ଆମକୁ ଭାବିବାକୁ ପଡୁଛି। ଭାବିବ ତ ମୁଁ କ'ଣ, ଆମେ ତ ମୋ ବୋପା ତ ଭାବିବ, ଆଉ ମୁଁ ତ ଛୁଆ ତାର, ଭାବିବନି? ତମେ ଥମ୍ବନେଲ୍ ଯେମିତି ପକଉଛ।
ଆପଣମାନଙ୍କୁ ଗୋଟେ କଥା କହିଦେବା ପାଇଁ ଚାହୁଁଛି କି ମୋ ଗୋଦ ଭରାଇ ବହୁତ ଜଲ୍ଦି ହବ।
ଭାଉଜ, ଏ କୁହ କୁହ, ତମ ଗୋଦଭରାଇ କେବେ ହବ? କୁହ କୁହ, ଆମକୁ ମିଠା ମିଳିବ ନା?
ମତେ ସଦଖିଆ, ସଦଖିଆ ଆମର ବାଲେଶ୍ୱର ସାଇଡ୍ର କୁହନ୍ତି, ଗୋଦ ଭରାଇ ଆମ ଦିଲ୍ଲୀ ସାଇଡ୍ର କୁହନ୍ତି। ଆଉ ମିଠା ଖିଆ ମୁଁ ଦେଖେ ସମସ୍କା ଥମ୍ବନେଲର ନାଗିଥାଏ। ତ ମିଠା ଖିଆଟା କ'ଣ କୁହାଯିବ, ତମେ ମାନେ ମୋତେ କମେଣ୍ଟ କରିକି କହିବ। ତ ସେଇଟା ଯୋଉ ବହୁତ ଜଲ୍ଦି ହବ, ଆପଣମାନଙ୍କୁ ଜଣା ପଡ଼ିଯିବ। ତ ଆପଣମାନେ ଯଦି ଦିଲ୍ଲୀରେ ଥିବେ ତ ଜରୁର ଆସିବେ।
ହଁ, ଏ ନାରୀ ବି କଣ ହଉଛନ୍ତି କି?
ତମେ ଗୋଦଭରାଇ ହବ, ଆମେ କ'ଣ କରିବୁ ଯାଇକି ସେଠି? ତମେ ସାଦ ଖିଆ, ତମେ ଖାଇବ ସାଦ। ଇଏ କ'ଣ, ଆମେ କ'ଣ ପାଟି ତ ଖରାପ ହଉଛି, ଆମେ କ'ଣ କରିଦବୁ ନା କ'ଣ? ଆମେ କ'ଣ ସାଦ ଖାଇବୁ? ଆମକୁ ଡାକୁଛ?
ଜ୍ୟାଦାତର କାମ କରିବା ପାଇଁ ମୋତେ ସବୁବେଳେ ଓଡ଼ିଶାର ଭଲ ଲାଗେ। ମାନେ ଓଡ଼ିଆ ରୀତି ରିବାଜ ମୋତେ ବହୁତ ଜ୍ୟାଦା ଭଲ ଲାଗେ। ପର କରିବା କ'ଣ, ମୋତେ ଭାଗ୍ୟବଶତଃ ନା ମୁଁ ଯାଇପାରେ ସେଠିକି, ନା ଏମିତିକା କିଛି ହେଇପାରେ। କାହିଁକି ନା ସାୟଦ ମୋହରି ଗଲତି, କାହିଁକି ନା ସବୁବେଳେ ଗୋଟେ ବୋହୂକୁ ହିଁ ବ୍ଲେମ୍ କରାଯିବ କି ହଁ, ଗୋଟେ ବୋହୂର ହିଁ ଗଲତି ରୁହେ, କାହିଁକି ନା ସିଏ ତା ବାପ ଘରେ ଅଛି, ବାପ ଘରେ କେହି ଥାଉ ନଥାଉ।
ହଁ।
ନା ନା, ଏଇଟା ଭାଉଜ ମିଛ ତମେ କହିଲ। ସବୁବେଳେ ଗୋଟେ ବୋଉକୁ କାହିଁକି ଗଲତି କରାଯିବ? ଯଦି ବୋଉ କିଛି ଭୁଲ କରିନଥିବ? ଆଁ, ସବୁ ଶାଶୁ କ'ଣ ସମାନ ନା ସବୁ ବୋଉ ସମାନ ବା? ତମେ ଏଇଟା ଭୁଲ କଥା କହୁଛ। ଆମେ ତ ତମ ଶାଶୁଙ୍କ ଭିଡ଼ିଓ ଦେଖିନୁ, ସବୁ କରୁଥିବ, ତମ ଶାଶୁଙ୍କ ଭିଡ଼ିଓ କରୁନଥିବ, ଏଇଟା ଆମେ ତ ଦେଖିନୁ କେବେ। ଦେଖିଥିଲେ ଠିକ୍ ଜବାବ ଦେଇଥାନ୍ତ ତମକୁ ଆଜି। ହଁ, ଆସନ୍ତୁ ଟିକେ ଭିତରୁ ଭିଡ଼ିଓ ଭିତରକୁ ଟିକେ ଯିବା।
ବ୍ଲଗ ଷ୍ଟାର୍ଟ କରିବା।
କ'ଣ ହେଲା, ବ୍ଲଗ ଷ୍ଟାର୍ଟ କରିନ ଏଯାଏଁ? ମୁଁ ଭାବିଥିଲି ବ୍ଲଗ ଷ୍ଟାର୍ଟ ହେଇଗଲାଣି। ହଉ, କର କର, ଦେଖିବା ଦେଖିବା ତମ ବ୍ଲଗ।
କିଛି ଲୋକମାନେ କହୁଛନ୍ତି କି ସବୁ ଲୋକ ସମାନ, ମତେ ଆମର ବି ତ ରହିଛେ, ଆମର ବି ତ ଯେତେବେଳେ ପ୍ରେଗନେଣ୍ଟ ଥିଲେ ଆମ ପାଖରେ ଆମ ସ୍ୱାମୀ ନଥିଲା। ଆରେ, ସେସବୁ ସେ ତମ ସହିତ ହେଇଛି। ତମ ସହିତ ଯାହା ହବ ସେଟା ମୋ ସହିତ ବି ହବ, ସେଟା ତ କଥା ନୁହେଁ। ତମ ଶାଶୁ ସହିତ ଯାହା ହେଇଥିବ, ତମ ଶାଶୁ ବି ତ ଆଗରୁ ବହୁତ ସାରା କାମ କରୁଥାନ୍ତି ବିଲ ବାଡ଼ିରେ। ଯେତେବେଳେ ପ୍ରେଗନେଣ୍ଟ ଥାନ୍ତି, ବିଲ ବାଡ଼ିର ସବୁଆଡ଼ କାମ କରୁଥାନ୍ତି, ଫିର ବି ଆସିକି ହେଲା ଘର ପାଖରେ ପିଲା ଜନ୍ମ କରି ନିଅନ୍ତି। ତ ଏବେ ତ ଏ ସିଚୁଏସନର ତ ସେ ସବୁ ହେଇପାରିବନି ନା।
କାହିଁକି ହେଇପାରିବନି? ନା, କାହିଁକି ହେଇପାରିବନି? ଯଦି ଆଗ କାଳରେ ଏ ବୋଉମାନେ, ଶାଶୁମାନେ କି ମା ମାନେ ସେ ଯଦି ବିଲ ରୁଆପୋତା କରି ଘରର ସବୁ ଧନ୍ଦା କରି ସେ ଜନ୍ମ କରୁଥିଲେ, ତ ଏବେ କାହିଁକି ହେଇପାରିବନି? ଏବେ କ'ଣ ହେଇଯାଇଛି? ଆରେ, ତମେ ଏବେ କାମ କରୁନ ବୋଲି ତମ ସିଜରିଂ ଛୁଆ ଜନ୍ମ ହେଉଛନ୍ତି। ତମେ କାମ ଧନ୍ଦା କରୁନ, ବସିକି ବ୍ଲଗ୍ କଲେ କିଛି ହେବନି। ତମେ କାମ ଧନ୍ଦା କର, ଦେଖିବ ତମେ ଆରାମସେ ଖଲାସ ହେଇଯିବ।
ଆଉ ଗୋଟେ କଥା ହେଲା, ମୁଁ ଶାଶୁ ବୋଉର ଝଗଡ଼ା ହେଇଛି ନା କ'ଣ, ମୁଁ ମୋ ଶାଶୁଙ୍କ ସହିତ ଝଗଡ଼ା କରିଛି, ସେଇଥିପାଇଁ ହେଲା ଓଡ଼ିଶା ଯାଉନାହିଁ। ତ ସାୟଦ ଏ କଥାରେ ମୁଁ କିଛି କହିତେ ଚାହୁଁନାହିଁ।
ତମେ କହିବ କେମିତି? ଆରେ, ତମେ କହିଲେ ବା ଧରା ପଡ଼ିଯିବ। ତମେ କହିବ କେମିତି ଏଠି ଶାଶୁ ବୋହୂଙ୍କର ଝଗଡ଼ା ହେଇଛି ନ ହେଇଛି? ଆମେ ତ ଦେଖିବାକୁ ବସିଛୁ, ତମେ କହିବନି। ଆମେ ସେଇଟା ଷ୍ଟାର୍ଟିଂରୁ ଜାଣିଥିଲୁ ତମେ କହିବନି ବୋଲି। ତମେ ଦେଖିଲେ ତ ସାଙ୍ଗମାନେ, ଭିଡ଼ିଓ ତ ପ୍ରିୟାରାଜର ଦେଖିଲେ, ଜାଣିପାରିଥିବେ କେତେ ବକବାସ ଭିଡ଼ିଓ। କେଉଁଠି ମୋର ଗୋଦବରାଇ, ମୋ ଶାଶୁ ସହିତ କାହିଁ ହେଲା, ମୁଁ କାହିଁ ଘରକୁ ଯାଉନି, ସବୁ ତ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିଦେଇଥିବେ। ଆଉ ମୁଁ ଅଧିକଟା କ'ଣ କହିମି? ଆପଣ ମୋର କମେଣ୍ଟ ବକ୍ସ ଖୋଲା ଅଛି, ଆପଣ ଆସିକି ଯାହା ଶୋଧି ଦେବା କଥା ଶୋଧି ଦିଅନ୍ତୁ, ଯାହା କହିବା କଥା କୁହନ୍ତୁ, ମୋତେ ଶୋଧନ୍ତୁ, ତାଙ୍କୁ ଶୋଧନ୍ତୁ, ଯାହାକୁ ଶୋଧିବା କଥା ଶୋଧନ୍ତୁ। ଭୁଲ କହିଥିବି ମୋତେ କହିବେ, ଆଉ କ'ଣ? ଇଏ ଯେଉଁ ଭିଡ଼ିଓ, ଏଇ ଯେଉଁ ବକବାସ ଭିଡ଼ିଓ ଦେଖିବା ଲାଗି 30,000 33,000 ଲୋକ ଆଣ୍ଠଉଛନ୍ତି, ଚ୍ୟାନେଲରେ ପେଟଉଛନ୍ତି। ଏଇଟା ଆମେ ତା ଭିତରକୁ ଗଲାବେଳକୁ କିଛି ନାହିଁ, ମାନେ ଲଜିକ୍ ନାହିଁ ଭିଡ଼ିଓ। ଏ ଯାହା ପାଇଲେ ତାର ପକେଇଦେଲେ ସଇଲା। ଆଉ ଛାଡ଼ ଭାଇ, ଯଦି ଆମେ କିଛି ଭୁଲ କହିଥିବୁ ତାହେଲେ ଆମେ ମାଫି ମାଗୁଛୁ। ଯଦି କିଛି ଠିକ୍ କହିଥିବୁ, ଆପଣଙ୍କର କମେଣ୍ଟ ବକ୍ସ ଖୋଲା ଅଛି, ଆପଣ କମେଣ୍ଟ ଦେଇପାରିବେ। ଛାଡ଼ନ୍ତୁ, ରାଜ ପ୍ରିୟା ବ୍ଲଗ୍, ରାଜ ଆଣ୍ଡ ପ୍ରିୟା ବ୍ଲଗ୍ ଆଜି ପାଇଁ ଏତିକି ଥିଲା। ଆସନ୍ତୁ ଗୋଟେ ନୂଆ ଭିଡ଼ିଓରେ ଭେଟ ହେବା, ଇଣ୍ଟରେଷ୍ଟିଂ ଭିଡ଼ିଓରେ ଭେଟ ହେବା। ଆପଣମାନେ ମୋ ଚ୍ୟାନେଲରେ ଏମିତି ବନି ରୁହନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ଆଉ ମୋତେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।